ଡ୍ରଗ୍ସ ପାର୍ଟି ମାମଲାରେ ରେଡ୍ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ମୁମ୍ବାଇ ଏନସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ। କାରଣ ସେ ହିଁ ଏହି ରେଡ୍ର ନେତୃତ୍ୱ ନେଇଥିଲେ। ଗତ 15 ଦିନ ପୂର୍ବରୁ ଏହି କ୍ରୁଜ୍ରେ ପାର୍ଟି ସମ୍ପର୍କରେ ଆଗୁଆ ସୂଚନା ପରେ ସେ ଏହି ଟିମ୍ର ନେତୃତ୍ୱ ନେଇ ରେଡ୍ କରିଥିଲେ ଏବଂ ଶାହରୁଖ ଖାନଙ୍କ ପୁଅ ଆର୍ୟନ ସମେତ 8 ଜଣଙ୍କୁ ଗିରଫ କରିଥିଲେ। ମୁମ୍ବାଇ ଏନ୍ସିବିର ଏହି ଅଧିକାରୀ ସମୀର ୱାଙ୍ଖଡ଼େ ନିଜ ତରଫରୁ ବୁକ୍ କରିଥିଲେ ଏହି କ୍ରୁଜ୍କୁ ଏବଂ ନିଜେ ଗ୍ରାହକ ସାଜି ପଶିଥିଲେ କ୍ରୁଜ୍ରେ। କେବଳ ଏହି ଗୋଟିଏ ମାମଲା ନୁହେଁ, ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ବିୟୋଗ ପରଠୁ ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ସେ ଖୋଳତାଡ଼ କରିଆସୁଛନ୍ତି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କଠୁ ଆରମ୍ଭ କରି ସାରା ଅଲି ଖାନ, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁରଙ୍କ ଭଳି ନାମୀ ଦାମୀ ଅଭିନେତ୍ରୀଙ୍କ ଡ୍ରଗ୍ସ ଲିଙ୍କ ମାମଲାର ତଦନ୍ତ କରୁଛନ୍ତି ସେ। ଏପରିକି 2013ରେ ସିଙ୍ଗର ମିକା ସିଂଙ୍କୁ ମୁମ୍ବାଇ ଏୟାରପୋର୍ଟରୁ ବିଦେଶକୁ ବୈଦେଶିକ ମୁଦ୍ରା ସହ ଧରି ଚର୍ଚ୍ଚାକୁ ଆସିଥିଲେ ସମୀର ୱାଙ୍ଖଡ଼େ।